ଜମୁଛି କଟକ ବାଲିଯାତ୍ରା। ଗ୍ରାହକଙ୍କ ମଧ୍ୟରେ ଘରୋଇ ସାମଗ୍ରୀ କିଣିବା ପାଇଁ ବେଶ୍ ଆଗ୍ରହ ଦେଖିବା ପାଇଁ ମିଳିଛି। ଖାସ୍ କରି ଯୁବପିଢ଼ିମାନେ ବାଲିଯାତ୍ରା ବୁଲିବା ସହିତ ଚଟପଟି ଖାଦ୍ୟର ଭରପୁର ମଜା ନେଉଛନ୍ତି। ଏନେଇ ବାଲିଯାତ୍ରା ପଡ଼ିଆରୁ ସିଧା ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ।
ବାଲିଯାତ୍ରାରେ ଘରୋଇ ସାମଗ୍ରୀର ବେଶ ଚାହିଦା ରହୁଛି। ଓଡ଼ିଶାର କୋଣ ଅନୁକୋଣରୁ ସବୁ ଯୁବପିଢ଼ି ଆସୁଛନ୍ତି, କିଣୁଛନ୍ତି ଏବଂ ମାହୋଲକୁ ପୁରା ଏନ୍ଜୟ କରୁଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ଆମ ପାଖରେ କିଛି ଯୁବପିଢ଼ି ଅଛନ୍ତି। ଭାଇ, କ'ଣ କହିବେ, ଆପଣ କେଉଁଠୁ ଆସୁଛନ୍ତି ଆଉ କ'ଣ କ'ଣ ସବୁ କିଣାକିଣି କଲେଣି?
ଆମେ ରେଭେନ୍ସାରୁ ଆସିଛୁ, ଆମ ଡିପାର୍ଟମେଣ୍ଟ ପିଲା ସବୁ ଆସିଛୁ ଏଇଠି। ଏଇ ପଲ୍ଲୀଶ୍ରୀ ମେଳାଟା ଦେଖୁଛୁ ବୁଲି ବୁଲି, ଯାହା ଇଚ୍ଛା ଲାଗିବ ସେଇଟା କିଣିବୁ। ବାଲିଯାତ୍ରାଟା ସବୁ ବର୍ଷ ହୁଏ, ବହୁତ ବଢ଼ିଆ ଲାଗେ। ସବୁ ଜିନିଷପତ୍ର ଆସେ ସବୁ ଜାଗାରୁ, ଭେରାଇଟି ଅଫ୍ ମାନେ ବହୁତ ଜାଗାରୁ ଜିନିଷ ସବୁ ଦେଖିବାକୁ ମିଳେ, ନୂଆ ନୂଆ ଜିନିଷ ଦେଖିବାକୁ ମିଳେ। ଆଉ ମେନ୍ ଜିନିଷ ହେଲା ଏଇଠି ଯେଉଁ ହ୍ୟାଣ୍ଡଲୁମ୍ସ ଟାଇପ୍ ଏଇସବୁ ଜିନିଷ ଗୁଡ଼ା ନୂଆ ସବୁ, ତ ଏଇଟା ଦେଖିବାକୁ ମିଳେ। କିଛି ଜିନିଷ କିଣିବାକୁ ବି ପଡ଼ିବ।
କ'ଣ କହିବେ, ଆପଣ କେମିତି କ'ଣ କିଣାକିଣି କଲେଣି, କେଉଁ ଜିନିଷ ବେଶୀ ଭଲ ଲାଗୁଛି ଆପଣଙ୍କୁ?
एक्चुअली अभी तक हमने कुछ ज्वेलरीज आइटम ही खरीदा है, जो कि यहाँ पे बहुत अच्छा आया है, that denotes all of our culture and culture of Odisha, and the handloom products which have come here, that's so much glorious, which represents our culture very nicely.
କ'ଣ କହିବେ, ବିଭିନ୍ନ ଦୋଳି ରହିଛି, ରାମଦୋଳି, ଅକ୍ଟୋପସ୍ ଏବଂ ବ୍ରେକ୍ ଡ୍ୟାନ୍ସ ରହିଛି, କେଉଁ ଦୋଳିରେ ମାନେ ବସିବା ପାଇଁ ମାନେ ଇଚ୍ଛୁକ, ମାନେ ଭଲ ଲାଗୁଛି ଆପଣଙ୍କୁ ବସିବା ପାଇଁ?
ଏପର୍ଯ୍ୟନ୍ତ କିଛି ଟ୍ରାଏ ତ କରିନ, କଣ ମାନେ କି ସ୍ପେଶାଲି ରାତିରେ ହିଁ ହୁଏ, କିନ୍ତୁ ଏଇଠି ମୋର ମାମୁଁ ଘର, ତ ମୁଁ ସବୁ ବର୍ଷ ଆସେ ଆଉ ଟ୍ରାଏ କରେ।
ଆଚ୍ଛା, କେଉଁ ଦୋଳି ବେଶ ଆପଣଙ୍କୁ ଭଲ ଲାଗେ? ରାମଦୋଳି ଭଲ ଲାଗେ ନା ଅକ୍ଟୋପସ୍ ଭଲ ଲାଗେ ନା ବ୍ରେକ୍ ଡ୍ୟାନ୍ସ, କେଉଁ ଦୋଳି?
ଟୋରା ଟୋରା।
ଆଚ୍ଛା, କ'ଣ କହିବେ, ସାଙ୍ଗସାଥି ମାନଙ୍କ ସହ ଆସିଛନ୍ତି, କେତେ ଏନ୍ଜୟ କରୁଛନ୍ତି, କେତେ ଭଲ ଲାଗୁଛି?
ମୋ ପାଇଁ ତ ବାଲିଯାତ୍ରା ଫର୍ଷ୍ଟ ଟାଇମ୍ ଆଣ୍ଡ ପୁରା ରେଭେନ୍ସାର କେମିଷ୍ଟ୍ରି ଡିପାର୍ଟମେଣ୍ଟ ଆମେ ବୁଲିବାକୁ ଆସିଛୁ। ମିଶିକି ଆସିଲେ ବହୁତ ମଜା ଲାଗୁଛି। ଆଉ ବାଲିଯାତ୍ରାରେ ସବୁ ମାନେ ଓଡ଼ିଶାର ବହୁତ ସାରା ଜାଗାରୁ ସବୁ ଜିନିଷ ଆସିଛି, ତ ସବୁ ଜିନିଷ ଦେଖିବାକୁ ମିଳୁଛି। ତାପରେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବୁଲିବାର ଗୋଟେ ଅଲଗା ମଜା।
ଯେମିତି ଭିଡ଼ ଜମୁଥିଲା, ଗୋଟେ ୱେରେ ପ୍ରବଳ ଭିଡ଼ ହେଉଥିଲା, ପୁରା ଚଉଡ଼ା ରାସ୍ତା ହେଇଛି, ତ କ'ଣ କହିବେ?
ରାସ୍ତା ଭଲ ହେଇଯାଇଛି ଆଉ ସୌନ୍ଦର୍ଯ୍ୟ ବି ବହୁତ ଭଲ ଅଛି। ଏବେ ଯେଉଁ ନୂଆ ଲେକ୍ ଭ୍ୟୁ ହେଇଛି, ସେଟା ବି ବହୁତ ଭଲ ଲାଗିଲା। ଆଉ ଭିଡ଼କୁ ଭଲ ନିୟନ୍ତ୍ରଣ କରାଯାଉଛି। ବାଲିଯାତ୍ରା ଆହୁରି ସୁଧୁରୁଛି, ବହୁତ ଭଲ ଲାଗୁଛି। ଧନ୍ୟବାଦ।
ତେବେ ଦେଖିପାରୁଥିଲେ, ଓଡ଼ିଶାର କୋଣ ଅନୁକୋଣରୁ ସବୁ ଯୁବପିଢ଼ି ଆସୁଛନ୍ତି ନିଜର ସାଙ୍ଗସାଥି ସହ ଏବଂ ପରିବାର ସହ। ଗୋଟେ ପରେ ଗୋଟେ ସବୁ ଘରୋଇ ସାମଗ୍ରୀର ବେଶ ଚାହିଦା ରହୁଛି, ସେଇ ସବୁ ଜିନିଷ କିଣୁଛନ୍ତି ଏବଂ ମାହୋଲକୁ ପୁରା ଏନ୍ଜୟ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ସୁଜିତଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।